ସରିଲା ହିନ୍ଦୋଳ ଏବଂ ଅତାବିରା ଏନ୍ଏସି ନିର୍ବାଚନ ଭୋଟିଂ। ହିନ୍ଦୋଳରେ 88% ଏବଂ ଅତାବିରାରେ 74% ମତଦାନ ହୋଇଛି। ଏନେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସକାଳ 9ଟାରୁ ହିନ୍ଦୋଳର 16ଟି ୱାର୍ଡ, ଅତାବିରାର 12ଟି ୱାର୍ଡ ପାଇଁ ମତଦାନ ଚାଲିଥିଲା ଏବଂ ଅପରାହ୍ନ 5ଟାରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି। ଏପ୍ରିଲ 5ରେ ଭୋଟ ଗଣତି ଏବଂ ଫଳାଫଳ ପ୍ରକାଶ ପାଇବ। ବରଗଡ଼ରୁ ଅଧିକ ସୂଚନା ପାଇଁ ଆମ ସହିତ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଅଛନ୍ତି। ମହେନ୍ଦ୍ର, ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି, 5 ତାରିଖର ଫଳାଫଳକୁ ଅପେକ୍ଷା। କିନ୍ତୁ ଆଜି ଦିନ ତମାମର ଚିତ୍ର କେମିତି ଥିଲା ଏବଂ ପ୍ରାୟତଃ ଦୁଇ ବୁଥରେ, ଦୁଇଟି ସ୍ଥାନରେ ଯେଉଁଠି ନିର୍ବାଚନ ଅନୁଷ୍ଠିତ ହୋଇଛି, ମତାଧିକାର ସାବ୍ୟସ୍ତ କରିଛନ୍ତି କେତେ ପ୍ରତିଶତ?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଆଜି ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାଚନ ସମାପ୍ତ ହୋଇଛି, ମତଦାନ ସରିଛି। ଆମେ ଯଦି କହିବା ମୋଟାମୋଟି ଭାବରେ 74.344% ମତଦାନ ହୋଇଥିବା ନିର୍ବାଚନ ଅଧିକାରୀଙ୍କ ଠାରୁ ଆମେ ସୂଚନା ପାଇଛୁ। ଯଦି ଆମେ କହିପାରିବା ସକାଳ 8ଟା ସମୟରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା, ମତଦାନ ସାବ୍ୟସ୍ତ କରୁଥିଲେ। ଏହାରି ଭିତରେ ଯଦି ଆମେ କହିବା ଅତାବିରା ନିର୍ବାଚନ ମଣ୍ଡଳୀରେ ଯୋଉ ଅତାବିରା ଏନ୍ଏସି ରହିଛି, 12 ଗୋଟି ୱାର୍ଡ ଥିଲା, 16ଟି ମତଦାନ କେନ୍ଦ୍ର ଥିଲା। ଏଥିରେ 13,520 ଜଣ ମତଦାନ ତାଙ୍କର ସାବ୍ୟସ୍ତ କରୁଥିଲେ। ଯଦି ଆମେ କହିପାରିବା 74.334% ଯୋଉ ଭୋଟ ଦାନ ହୋଇଛି। ଆଉ ଯଦି କହିପାରିବା ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଛି ନିର୍ବାଚନ, କାରଣ ଯୋଉଭଳି ଭାବରେ ପୋଲିସ ବିଭାଗର କଥା କୁହନ୍ତୁ, ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇଥିବା ଅଧିକାରୀ ମାନଙ୍କ କଥା କୁହନ୍ତୁ, ସମସ୍ତେ ଲାଗି ପଡିଥିଲେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେବ। ତାହା ସରିଛି ଏବଂ ଏବେ ଯୋଉ ବୁଥରୁ ସିଧାସଳଖ ଇଭିଏମ ମେସିନ ଏବଂ ଭିଭିପ୍ୟାଟ କୁ ନେଇ ଅତାବିରା ବ୍ଲକ କାର୍ଯ୍ୟାଳୟରେ ଥିବା ଷ୍ଟ୍ରଙ୍ଗ ରୁମକୁ ଅଣାଯାଉଛି। ଏବଂ ଆମେ କହିପାରିବା 16ଟି ବୁଥରୁ ପ୍ରାୟ 14ଟି ବୁଥର ଇଭିଏମ ଏବଂ ଯୋଉ ରହିଛି ଭିଭିପ୍ୟାଟ ମେସିନ ଆଣି ସାରିଛନ୍ତି ବୁଥକୁ ଏବଂ ମାତ୍ର ଆଉ 2ଟି ବୁଥର ଇଭିଏମ ମେସିନ ଆଉ ଭିଭିପ୍ୟାଟ ଅଣାଯିବ। ଯଦି ଆମେ କହିପାରିବା ଅତାବିରା ନିର୍ବାଚନ ମଣ୍ଡଳୀରେ ଯୋଉ ରହିଛି ଅତାବିରା ଏନ୍ଏସି, ଏଠାରେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଇଛି। ଏବେ ଇଭିଏମ ମେସିନ ଭିତରେ ସିଲ୍ ହୋଇଯାଇଛି।
ସବୁଠୁ ଅଧିକ ବର୍ତ୍ତମାନ ମତଦାନ ତ ସରିଛି ମହେନ୍ଦ୍ର, ସବୁଠୁ ଅଧିକ ଆଗ୍ରହ କାହା ମଧ୍ୟରେ ଦେଖିବାକୁ ମିଳିଥିଲା? କାରଣ ଇଏ ସହରାଞ୍ଚଳ ଭୋଟ, କାରଣ ଅତ୍ୟଧିକ ପରିମାଣରେ ଏଠି ମହିଳା ଆଗ୍ରହ ସହିତ ଆସିଥିଲେ। ଦିନ ତମାମର ଚିତ୍ର କେମିତି ଥିଲା? ନା ଯୁବକମାନେ ଆସିଥିଲେ ନା ବୟସ୍କମାନେ ଆସିଥିଲେ ଏବଂ ସମସ୍ତଙ୍କର ଆଶା କ'ଣ ରହିଥିଲା ଏ ନିର୍ବାଚନ ଭୋଟିଂରୁ? ମତାଧିକାର ସାବ୍ୟସ୍ତ କରୁଛନ୍ତି ତ ତାପରେ ସେମାନଙ୍କର ଆଶା ମଧ୍ୟ ବଢ଼ିବ।
ଲଗାତାର ଭାବରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକ ମାନଙ୍କୁ ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ, ଦୃଶ୍ୟ ଦେଖାଉଥିଲୁ ଏବଂ ଅତାବିରା ସହରର ଯୋଉ 16ଟି ବୁଥର ବିଭିନ୍ନ ୱାର୍ଡକୁ ଆମେ ବୁଲୁଥିଲୁ। ତ ଯୋଉ ବୁଥକୁ ଯିବେ ପ୍ରଥମେ ଆମେ ଦେଖିବାକୁ ପାଇଥିଲୁ ଯେ ମହିଳା ମାନଙ୍କର ସଂଖ୍ୟା ଅଧିକ ଥିଲା, କାରଣ ମହିଳା ଯୁବବର୍ଗ ମାନେ ପ୍ରଥମେ ମତଦାନ କେନ୍ଦ୍ରକୁ ଆସୁଥିଲେ। ସକାଳ 8ଟା ସମୟରୁ ହିଁ ମହିଳା ମାନଙ୍କର ଲମ୍ବା ଲାଇନ ଲାଗିଥିଲା। ଏହା ବ୍ୟତୀତ ଯୁବବର୍ଗ ମଧ୍ୟ ମତଦାନରେ ସାମିଲ ହୋଇଥିଲେ। ବୃଦ୍ଧ ମାନେ, ଆବାଳ ବୃଦ୍ଧ ବନିତା ତ ନିଶ୍ଚିତ ରୂପରେ ଯାହା ଭୋଟର ନାଁ ତାଲିକାରେ ନାଁ ଥିଲା ସମସ୍ତେ ଭୋଟ ଦେବା ପାଇଁ ଆସିଛନ୍ତି। କିନ୍ତୁ ଯଦି କହିପାରିବା ଚଳିତ ଥର ଯୋଉ ଅତାବିରା ଏନ୍ଏସି ନିର୍ବାଚନ ହେଉଥିଲା, ମହିଳା ମାନଙ୍କର ସଂଖ୍ୟା ସବୁଠୁ ଅଧିକ ଥିଲା। ଯୋଉ ବୁଥକୁ ଯିବେ ମହିଳା ମାନଙ୍କର ଲମ୍ବା ଲାଇନ ଦେଖିବାକୁ ପଡୁଥିଲା ଏବଂ ଅଧିକ ଉତ୍ସାହ ଏବଂ ଉତ୍ପନା ସହ ତାଙ୍କର ପ୍ରାର୍ଥୀଙ୍କୁ ବାଛିବା ପାଇଁ ସେମାନେ ମତଦାନ ସାବ୍ୟସ୍ତ କରୁଥିଲେ। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ। તે ପୁଣି ଥରେ କହି ରଖୁଛୁ ଯେ ଆଜି ହିନ୍ଦୋଳ ଏବଂ ଅତାବିରା ଦୁଇଟି ଅଞ୍ଚଳରେ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର ଏବଂ 88% ଅତାବିରାରେ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର ଏବଂ ଭୋଟ ପ୍ରତିଶତ 88% ଭୋଟଦାନ ରହିଛି। ଅତାବିରାରେ 74% ମତଦାନ ହୋଇଛି, ହିନ୍ଦୋଳରେ 88% ମତଦାନ ସାବ୍ୟସ୍ତ କରିଛନ୍ତି ଭୋଟର ଏବଂ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏ ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଇଛି। ତେବେ ସକାଳ 9ଟାରୁ ଆଜି ହିନ୍ଦୋଳର 16ଟି ୱାର୍ଡ ପାଇଁ ମତଦାନ ସାବ୍ୟସ୍ତ କରିଥିଲେ ଭୋଟର ଏବଂ ଅତାବିରାର 12ଟି ୱାର୍ଡ ପାଇଁ ମତଦାନ ଆରମ୍ଭ ହୋଇଥିଲା। ଅପରାହ୍ନ 5ଟାରେ ଶାନ୍ତି ଶୃଙ୍ଖଳାର ସହିତ ମତାଧିକାର ସାବ୍ୟସ୍ତ ଶେଷ ହୋଇଛି ଏବଂ ଏପ୍ରିଲ 5ରେ ରହିଛି ଭୋଟ ଗଣତି ଏବଂ ଫଳାଫଳ।